ଦେଖ, 31 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, measurement of QPR angle is equal to 32 degree ହେଲେ ମେଜରମେଣ୍ଟ ଅଫ୍ OQR ର ମାନ କେତେ? ଦେଖ, 31 ନମ୍ବର ଏଇ ଚିତ୍ର ଦେଇଛି, ଲକ୍ଷ୍ୟ କର। ଏଠି ବୃତ୍ତର କେନ୍ଦ୍ର ଓ ଆଉ QPR କୋଣ 32 ଡିଗ୍ରୀ ଦେଇଛି। ମାଗିଛି କ'ଣ ନା OQR କୋଣ। ଦେଖ, OQR ଏଇ କୋଣଟାର ପରିମାଣ ମାଗିଛି। ଏଇଟା କେତେ କାଢ଼ିବା? ଦେଖ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଆନ୍ସର ହେବ ଯେ ଏଇ ଯେଉଁ ଓ ବୃତ୍ତର କେନ୍ଦ୍ର ହେଇଥିବାରୁ PQ ଗୋଟେ ବ୍ୟାସ ହେବ। PQ ବ୍ୟାସ ହେଲେ ବର୍ତ୍ତମାନ ଏଇଟା ହେଇଯିବ ଅର୍ଦ୍ଧବୃତ୍ତ। ଦେଖ, ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ କୋଣ ଏଇ ଯେଉଁ ଆର୍ କୋଣଟା, ଏଇଟା ହେବ 90 ଡିଗ୍ରୀ। ତ ବର୍ତ୍ତମାନ ଦେଖ, PRQ ସମକୋଣୀ ତ୍ରିଭୁଜ ଏଇଟା ହେଇଗଲା, କାରଣ ଏଇଟା 90 ଡିଗ୍ରୀ ଅଛି, ଏଇଟା 32, ଏଇଟା କେତେ? ତ ଏଇ ତିନିଟା କୋଣ ମିଶିଲେ 180 ଡିଗ୍ରୀ। ଗୋଟେ 90 ହେଇଛି, ବାଦ ଦିଅ। ଏଇ ଦୁଇଟା ମିଶିଲେ ବର୍ତ୍ତମାନ 90 ହେବ, କାହିଁକିନା 90 90 180। ତ ଏଇଟା 90ରୁ 32 ଫେଡ଼ିଦେଲେ ଆନ୍ସର ଆସିଯିବ। ତ OQR ପରିମାଣ ଆସିବ 90 degree minus 32 degree is equal to 58 degree। ତ 58 ଡିଗ୍ରୀଟା ଏଇଟା ହେଉଛି ଆନ୍ସର। ଦେଖ, 32 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ AB ସ୍ପର୍ଶକ ଖଣ୍ଡ, DB is equal to DC ହେଲେ ମେଜରମେଣ୍ଟ ଅଫ୍ DBC angle କେତେ? ଦେଖ, 32 ନମ୍ବର ଏଇ ଚିତ୍ର ଦିଆହେଇଛି, ଲକ୍ଷ୍ୟ କର। ଏଠି କ'ଣ ଦେଇଛି ନା AB ଦେଇଛି, ଏ ବୃତ୍ତ ପ୍ରତି ସ୍ପର୍ଶ ଖଣ୍ଡ ବି ବିନ୍ଦୁରେ ସ୍ପର୍ଶ କରିଛି ବୃତ୍ତକୁ। ତାପରେ କ'ଣ ଦେଇଛି ଦେଖ, DB is equal to DC, DB ର ଦୈର୍ଘ୍ୟ DC ର ଦୈର୍ଘ୍ୟ ସହିତ ସମାନ ଦେଇଛି। ଆଉ ABC କୋଣ, ଏଇ ଯେଉଁ କୋଣଟା ଦେଖୁଛ, ABC କୋଣ, ଏଇଟା 70 ଡିଗ୍ରୀ ଦେଇଛି। କ୍ୱେଶ୍ଚନ୍ ପଚାରିଛି measurement DBC is equal to କେତେ, ଏଇଟା କାଢ଼ିବା। ଦେଖ, DBC ଏଇ କୋଣଟା କେତେ କାଢ଼ିବା। ଦେଖ, ଇଏ ବି ବହୁତ ସହଜ। ଲକ୍ଷ୍ୟ କର ଯେ AB ସ୍ପର୍ଶ ଖଣ୍ଡ ଏବଂ ଏଇ ସ୍ପର୍ଶ ବିନ୍ଦୁଗାମୀ ଏଇଟା ହେଉଛି ଗୋଟିଏ ଜ୍ୟା, CB ହେଉଛି ଜ୍ୟା, ଯେଉଁଟାକି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଆଚ୍ଛା ଦେଖ, ଏଇ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏଇ ପାର୍ଶ୍ୱରେ ସ୍ପର୍ଶକ ସହିତ ଯେଉଁ କୋଣ ସୃଷ୍ଟି କରିଛି 70 ଡିଗ୍ରୀ, ଏଇ ପାର୍ଶ୍ୱକୁ ବାଦ ଦେଲା ପରେ ଯେଉଁ ଏପଟ ପାର୍ଶ୍ୱ ରହିଲା, ଏଇଟା ହେଉଛି ତାର ଏକାନ୍ତର ଚାପ। ଦେଖ, ଏଇ ଯେଉଁ ABC କୋଣର ଏକାନ୍ତର ଚାପ ହେଉଛି ଏଇଟା CDB ଚାପ। CDB ଚାପ ଉପରିସ୍ଥ ଏକ ବିନ୍ଦୁ D ଏବଂ D ଠାରେ ଯେଉଁ କୋଣ ସୃଷ୍ଟି ହେଇଛି ବି ରୁ ଏବଂ ସି ରୁ ଯୋଗ କରିବା ଦ୍ୱାରା, ତ ଏଇ କୋଣଟା ହେବ ଏକାନ୍ତର ଚାପାନ୍ତ ଲିଖିତ କୋଣ। କାହାର ନା ABC କୋଣର ଏଇ କୋଣଟା ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ, କାହିଁକିନା ଏଇଟା ଜ୍ୟା, ଏଇଟା ହେଉଛି ସ୍ପର୍ଶକ। ଜ୍ୟା ଏବଂ ସ୍ପର୍ଶକ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଇଛି ଏବଂ ଏ ଜ୍ୟାଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ବର୍ତ୍ତମାନ ଏଇଟା ଯଦି 70 ଡିଗ୍ରୀ ହୁଏ, ତାହେଲେ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ମଧ୍ୟ 70 ଡିଗ୍ରୀ ହେବ। ତ ଏଇଟା ବର୍ତ୍ତମାନ ଡି କୋଣର ପରିମାଣ ଆମେ ପାଇଯିବା 70 ଡିଗ୍ରୀ। ତାପରେ ଲକ୍ଷ୍ୟ କର, ଏଇ ଯେଉଁ ତ୍ରିଭୁଜ DBC, ତ୍ରିଭୁଜ DBC ରେ DB equal to DC ଦେଇଛି, ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ହେବ, କାହିଁକିନା ଦୁଇଟା ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣମାନଙ୍କର ପରିମାଣ ସମାନ ହୁଏ। ଆଚ୍ଛା, ବର୍ତ୍ତମାନ ଏଇ ତିନିଟି କୋଣର ପରିମାଣ ହେବ କେତେ? ସମଷ୍ଟି ହେବ 180 ଡିଗ୍ରୀ, କାହିଁକିନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଇଟା 70 ହେଲେ ଏଇ ଦୁଇଟାର ସମଷ୍ଟି ହେବ 110। 180ରୁ 70 ଫେଡ଼ିଦେବା। ଦେଖ, ବର୍ତ୍ତମାନ ଏଇ କୋଣଟା ମନେକର ଏକ୍ସ, ଏଇ କୋଣଟା ମନେକର ଏକ୍ସ। ତ ବର୍ତ୍ତମାନ ଆମେ ପାଇଯିବା କ'ଣ ନା ତ୍ରିଭୁଜ DBC ରେ x plus x plus 70 is equal to 180 degree। ତ implies 2x is equal to 180 minus 70, ଏଇଟା ହେଇଯିବ କେତେ ନା 110 ଡିଗ୍ରୀ। ଇମ୍ପ୍ଲାଇଜ୍ ଏକ୍ସ ହେବ 110 degree by 2 is equal to 55 degree। ଦେଖ, ଏକ୍ସ ଧରିଥିଲେ ଆମେ ଏଇ କୋଣଟାକୁ, ତ ସେଇ ଏକ୍ସଟାର ମୂଲ୍ୟ ପାଇଲେ 55 ଡିଗ୍ରୀ, ତ ଏଇଟା ହେବ ଆନ୍ସର। ଦେଖ, 33 ନମ୍ବର କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PA ଓ PB ଦୁଇଟି ସ୍ପର୍ଶ ଖଣ୍ଡ, PA is equal to 6 centimeter O measurement of angle APB is equal to 90 degree ହେଲେ OAPB ଚତୁର୍ଭୁଜର ପରିସୀମା କେତେ ସେଣ୍ଟିମିଟର? ଦେଖ, 33 ନମ୍ବର ଏଇ କ୍ୱେଶ୍ଚନ୍ ଦିଆହେଇଛି। ଦେଖ, ଏଠି କ'ଣ ଦିଆହେଇଛି ନା ଏଇ ବୃତ୍ତର କେନ୍ଦ୍ର ଓ, ପି ଏକ ବହିସ୍ଥ ବିନ୍ଦୁ, ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶ ଖଣ୍ଡ PA ଏବଂ PB। ଆଉ କ'ଣ ଦିଆହେଇଛି ନା ଏପିର ଦୈର୍ଘ୍ୟ ଦିଆହେଇଛି 6 ସେଣ୍ଟିମିଟର ଆଉ APB କୋଣର ପରିମାଣ 90 ଡିଗ୍ରୀ ଦିଆହେଇଛି। ଆଚ୍ଛା, ଆମକୁ କ'ଣ କାଢ଼ିବା ପାଇଁ ପଡ଼ିବ ନା OAPB ଚତୁର୍ଭୁଜର ପରିସୀମା, ଚତୁର୍ଭୁଜର ପରିସୀମା କେତେ କାଢ଼ିବା ପାଇଁ ପଡ଼ିବ। ଲକ୍ଷ୍ୟ କର, ଏଇ ଚତୁର୍ଭୁଜଟା ବର୍ତ୍ତମାନ କ'ଣ? ଦେଖ, ବର୍ତ୍ତମାନ ପି ବିନ୍ଦୁ ଏଇଟା ସ୍ପର୍ଶକ ହେଇଛି, ମାନେ ଏଇଟା ହେବ 90 ଡିଗ୍ରୀ, କାହିଁକିନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶ ପ୍ରତି ଲମ୍ବ ହେଇଥାଏ। ଠିକ୍ ସେମିତି PB ସ୍ପର୍ଶକ ହେଇଥିବାରୁ OB ମଧ୍ୟ ଏଇଠି PB ପ୍ରତି ଲମ୍ବ ହେବ, ଏଇଟା ବି 90 ଡିଗ୍ରୀ ହେବ। ଆଚ୍ଛା ଦେଖ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ତେଣୁ ନିଶ୍ଚିତ ଏଟା 90 ଡିଗ୍ରୀ ହେବ, କାହିଁକିନା ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଇଏ ଦୁଇଟା 90 90 180, ତେଣୁ ଇଏ 90 ଇଏ 90 ହେଲେ 180 ହେବ, 100 180 360, ତ ଏଇଟା ନିଶ୍ଚିତ 90 ଡିଗ୍ରୀ ହିଁ ଆସିବ। ବର୍ତ୍ତମାନ ଲକ୍ଷ୍ୟ କର ଯେ ଏ OAPB ଚତୁର୍ଭୁଜର ସବୁ କୋଣର ପରିମାଣ 90 ଡିଗ୍ରୀ ହେଇଗଲା। ସବୁ କୋଣର ପରିମାଣ 90 ଡିଗ୍ରୀ ହେଲେ ସେଟା ଗୋଟିଏ ହେଇଗଲା ଆୟତ ଚିତ୍ର। ଦେଖ, ସବୁ କୋଣର ପରିମାଣ 90 ହେଲେ ଆୟତ ଚିତ୍ର। ତାପରେ ଦେଖ, OA ଏବଂ OB ଏଇ ଦୁଇଟା ବ୍ୟାସାର୍ଦ୍ଧ, ତେଣୁ ଏ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଆଉ ଏକ ଆୟତ ଚିତ୍ରର ସନ୍ନିହିତ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାହା ଗୋଟିଏ ବର୍ଗଚିତ୍ର ହେଇଯିବ। ତେଣୁ ବର୍ତ୍ତମାନ ଆମେ ପାଇଗଲେ OAPB ଏକ ବର୍ଗଚିତ୍ର। ଦେଖ, ମୁଁ ଆଉ ଥରେ କହିଦେଉଛି, ସବୁ କୋଣ 90 ଡିଗ୍ରୀ ହେଇଥିବାରୁ ସଂଜ୍ଞା ଅନୁଯାୟୀ ବର୍ତ୍ତମାନ OAPB ଏକ ଆୟତ ଚିତ୍ର ଏବଂ ଆୟତ ଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ, ଯେହେତୁ ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ, ଆୟତ ଚିତ୍ର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଲେ ଏହା ଏକ ବର୍ଗ ଚିତ୍ର। ତ ବର୍ଗ ଚିତ୍ର ଗୋଟିଏ ବାହୁ 6 ଦେଇଛି, ତାର ପରିସୀମା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ ଏଇଟା ଆସିବ ପରିସୀମାର କେତେ ନା 4 into 6 is equal to 24 centimetre। ତ ଆନ୍ସର ହେଇଗଲା ଆମର 24 ସେଣ୍ଟିମିଟର, ଏଇଟା ଆନ୍ସର। ଦେଖ, 34 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତର ବ୍ୟାସ 8 ସେଣ୍ଟିମିଟର, ବୃତ୍ତର କେନ୍ଦ୍ର ଓ ଏହାର ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର? ଦେଖ, 34 ନମ୍ବରରେ କ'ଣ କ୍ୱେଶ୍ଚନ୍ ଦେଇଛି ନା ଏଇ ବୃତ୍ତରେ ଏଇଟା ହେଉଛି ଗୋଟେ ସ୍ପର୍ଶକ, AB ସ୍ପର୍ଶକ ପି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି ଆଉ ଓ ବୃତ୍ତର କେନ୍ଦ୍ର। ଆଉ କ'ଣ ଦିଆହେଇଛି ନା ବୃତ୍ତର ବ୍ୟାସ ଦିଆଯାଇଛି 8 ସେଣ୍ଟିମିଟର ଦିଆଯାଇଛି। ଆଚ୍ଛା, ଏଠି କ'ଣ କାଢ଼ିବା ପାଇଁ କହିଛି ନା ବୃତ୍ତର କେନ୍ଦ୍ର ଏବଂ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟସ୍ଥ ଦୂରତା। ଦେଖ, ବୃତ୍ତର କେନ୍ଦ୍ର ଏବଂ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟସ୍ଥ ଦୂରତା ହେଉଛି ବ୍ୟାସାର୍ଦ୍ଧ, ତ OP ହେଉଛି ବ୍ୟାସାର୍ଦ୍ଧ। ଦେଖ, ବ୍ୟାସ ଦେଇଛି 8 ସେଣ୍ଟିମିଟର, OP କାଢ଼ିବା ପାଇଁ କହିଛି, ଅର୍ଥାତ୍ ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହିଛି। ତେଣୁ ବ୍ୟାସାର୍ଦ୍ଧ ବ୍ୟାସର ଅଧା ହେବ, ତେଣୁ OPଟା ହେବ କ'ଣ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ କେତେ ହେବ ନା ବ୍ୟାସର ଅଧା। ଦେଖ, ବ୍ୟାସ 8 ସେଣ୍ଟିମିଟର, ତେଣୁ 8 by 2 is equal to 4 centimetre। ତ ଏଇଟା ହେଇଯିବ ଆନ୍ସର। ଦେଖ, 35 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? ଦେଖ, 35 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ଦେଖ, ଏଇ ବୃତ୍ତ ଏବଂ ଏ ବୃତ୍ତ, ଏମାନଙ୍କର କେନ୍ଦ୍ର ଏଇଟା ଗୋଟିଏ, ଦୁଇଟା ହେଲା ଏକକେନ୍ଦ୍ରିକ ବୃତ୍ତ। ତ ଏମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ମାଗିଛି। ଦେଖ, ସାଧାରଣ ସ୍ପର୍ଶକ କାହାକୁ କହନ୍ତି ନା ଦୁଇଟି ବୃତ୍ତ ପାଇଁ ଯଦି ସ୍ପର୍ଶକ ହେଇଥିବ ତାହେଲେ ସାଧାରଣ ସ୍ପର୍ଶକ ତାକୁ କୁହାଯିବ। ଦେଖ, ଏଠି ଏ ଦୁଇଟି ବୃତ୍ତ ପାଇଁ କୌଣସି ଏକ ସାଧାରଣ ସ୍ପର୍ଶକ ହେଇପାରିବନି। ଯଦି ଆମେ ଏମିତି ସ୍ପର୍ଶ କରିବା, ଉପର ବୃତ୍ତର ହବ, ଭିତର ବୃତ୍ତର ହବନି। ଏଠି କଲେ ଏଇ ବୃତ୍ତର ହବ, ବାହାର ବୃତ୍ତ ହବନି। ତ କୌଣସି ପ୍ରକାରରେ ସାଧାରଣ ସ୍ପର୍ଶକ ଏଠି ଆମେ ଅଙ୍କନ କରିପାରିବା ନାହିଁ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ପାଇଁ। ତେଣୁ ସାଧାରଣ ସ୍ପର୍ଶକ ସଂଖ୍ୟା ଏମାନଙ୍କ ପାଇଁ ହେବ 0। ତ ଏଇ 0ଟା ହେବ ଆନ୍ସର।